ଲଞ୍ଚର ପ୍ରିପେୟାର କରିବି। ଦେଖିବା କ'ଣ କ'ଣ ଆଜି ବନେଇବି। କିନ୍ତୁ ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ କି ନୂଆ ଦେଖୁଛନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ। ଏଇ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ କମେଣ୍ଟ କରିକି ନିଶ୍ଚୟ କହିବେ। ସୋ ଚାଲନ୍ତୁ, ଆଉ ଡେରି ନକରି ଜଲ୍ଦି ଜଲ୍ଦି ରୋଷେଇ ଷ୍ଟାର୍ଟ କରିବି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏପଟେ ମୁଁ କୋବି ଆଳୁକୁ ଅଳ୍ପ ଲୁଣ ଆଉ ହଳଦୀରେ ସିଝେଇ ଦେଇଛି। ଏପଟେ ବାଇଗଣ ପଡ଼ୁଛି। ଚାଲନ୍ତୁ ଯିବା ନେକ୍ସଟ। ସୋ ତେଲରେ ଜିରା, ଭୃସଙ୍ଗ ପତ୍ର ଦେଇ ମୁଁ ଫାର୍ଷ୍ଟ ଡାଲିରେ ଛୁଙ୍କ ପକାଇଦେଲି। ତାପରେ ବାଇଗଣ ଭର୍ତ୍ତାର ପାଇଁ ମୁଁ କଢ଼େଇରେ ସୋରିଷ ତେଲ ନେଇଗଲି। ତେଲ ଗରମ ହେଲା ମାତ୍ରେ ସେଥିରେ ସୋରିଷ ଆଡ଼୍ କଲି। ତାପରେ କାଟିଥିବା କଞ୍ଚା ଲଙ୍କା ଆଉ ପିଆଜ ତା ଆଡ଼୍ କରିନେଲି। ତାକୁ 3-4 ମିନିଟ୍ ଭାଜିଲା ପରେ ସେଥିରେ ମୁଁ ଗୋଟେ ବଡ଼ ଟମାଟୋ ଆଡ଼୍ କରିଲି। ଟମାଟୋ ଟିକେ ସିଝିବା ପାଇଁ ହେଲେ ସେଥିରେ ମୁଁ ଯେତିକି ପରିମାଣରେ ଲୁଣ ଲାଗିବ, ସେଇ ହିସାବରେ ଲୁଣ ଆଡ଼୍ କରିଦେଲି। ଟିକେ ହଳଦୀ ଗୁଣ୍ଡ ଆଉ ଗୋଟେ ପିଞ୍ଚ ଗରମ ମସଲା ଆଡ଼୍ କଲି। ଆଉ କିଛି ବି ଏଥିରେ ଏକ୍ସଟ୍ରା ମସଲା ଆଡ଼୍ କରିନି। ସୋ ସେତିକି ତାକୁ ସିଝିବାକୁ 2 ମିନିଟ୍ କୁକ୍ କରିବାକୁ ଦେଇ ଛାଡ଼ିଦେଲି। ସେଇଟା କୁକ୍ ହେଲା ପରେ ଯେଉଁ ଭର୍ତ୍ତା ବାଇଗଣକୁ ପୋଡ଼ିକି ରଖିଥିଲି, ସେଇ ଭର୍ତ୍ତାକୁ ଏଇଠି ଆଡ଼୍ କରିଦେଲି। ତାପରେ ଭଲ ଭାବରେ ତାକୁ ମିକ୍ସ କରିଲା ପରେ ଆଉ 2 ମିନିଟ୍ କଭର୍ କରିକି କୁକ୍ କରିବା। ତାପରେ ଆମର ବାଇଗଣ ଭର୍ତ୍ତା ରେଡ଼ି। ଯେଉଁ କୋବି ଆଳୁକୁ ଲୁଣ ଆଉ ହଳଦୀ ଦେଇକି ଟିକେ ସିଝେଇଥିଲି, ସେଇଟାକୁ ମୁଁ ସୋରିଷ ତେଲ ନେଇଗଲି କଢ଼େଇରେ। ସେଇଟା ଗରମ ହେଲେ ସେଇ କୋବି ଆଳୁକୁ ଆଡ଼୍ କରିଲି। ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ଲାଲ ମିର୍ଚ ପାଉଡ଼ର ଆଉ ଟିକେ ଏଭରେଷ୍ଟର ମିଟ୍ ମସଲା ପାଉଡ଼ର। ସେଇଟା ଟିକେ ଭଲ ଭାବରେ ଫ୍ରାଏ ହେଇଗଲେ ମୁଁ ଗୋଟେ ସ୍ପୁନ୍ ହେବ ସେ ବେସନ ଆଡ଼୍ କରିଲି। ଆଉ କୋବିର ତ ଏବେ ବହୁତ ମିଳୁଛି ମାର୍କେଟରେ। ଆପଣମାନେ ଏମିତି ସିମ୍ପଲ୍ ୱେରେ ଖାଆନ୍ତୁ କରିକି, ବହୁତ ଟେଷ୍ଟି ଲାଗିଲା। ଆଉ ତା ସାଙ୍ଗକୁ ବଡ଼ି ଚୁରା ପାଇଁ ମୁଁ ବଡ଼ିକୁ ଫାର୍ଷ୍ଟ ଏମିତି ଫ୍ରାଏ କରିନେଲି। ବେଶୀ ତେଲ ଆଡ଼୍ କରିନି, ବସ୍ ଗୋଟେ ସ୍ପୁନ୍ ହେବ ଏତିକି ବଡ଼ିରେ ମୁଁ ତେଲ ଫ୍ରାଏ କରିଛି। ଆପଣମାନେ ଦେଖନ୍ତୁ। ସୋ ପିଆଜ, ରସୁଣ ଆଉ କଞ୍ଚା ଲଙ୍କାକୁ ମୁଁ ଏମିତି ହେମଦସ୍ତାରେ କୁଟୁଛି। ତାପରେ ସେଥିରେ ବଡ଼ି ଆଡ଼୍ କରିବି ଆଉ ଯେତିକି ଲାଗିବ ଲୁଣ ବି ଆଡ଼୍ କରିବି। ସୋ ଫ୍ରେଣ୍ଡସ୍, ରୋଷେଇ ସାରି ପୁଣି ଗୁଡଲିର ଆସିବାର ଟାଇମ୍ ହେଇଯାଇଛି। ଆଉ ଚାଲନ୍ତୁ ଯିବି, ଗୁଡଲିକୁ ନେଇକି ଆସିବି। ଆ ବେଟା।
ସୋସାଇଟିରେ ଯେଉଁ ପାର୍କ ଅଛି, ସେଇଠିକୁ ଆସିଛୁ। ଟିକେ ଖେଳି, ଟିକେ ସମୟ ଖେଳିବ, ତାପରେ ଯାଇକି ପାଠ ପଢ଼େଇବି। ତ ସେ ଖେଳୁଛି, ମୁଁ ଏଇଠି ବସିଛି, ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଏବେ ଆମ ଗୁଡଲିର ପାଠ ପଢ଼ା ସରିଲା। ଏବେ ସେ ବସିକି ଡ୍ରଇଂ କରୁଛି। ଓକେ, ଡ୍ରଇଂ କରିକି ସେଥିରେ କଲର୍ ଏବେ କରିବ। ଆଉ ସେ ଭିତରେ ମୁଁ ଆପଣମାନଙ୍କୁ ଦେଖାଉଛି ମୋର ଯେତେ ବି ସମ୍ବଲପୁରୀ ଡ୍ରେସ୍ କଲେକ୍ସନ୍ ଅଛି, ଆପଣମାନଙ୍କୁ ଗୋଟେ ପରେ ଗୋଟେ ଦେଖାଉଛି। ଆପଣମାନଙ୍କୁ ଯଦି ଭଲ ଲାଗିଥିବ, କମେଣ୍ଟ କରିକି ନିଶ୍ଚୟ କହିବେ। ସୋ ଚାଲନ୍ତୁ, ଆଉ ଡେରି ନକରି ଦେଖେଇବା ଷ୍ଟାର୍ଟ କରୁ। ଚୁନି ସବୁଆଡ଼େ କାମ ହେଇଛି। ସୋ ଦେଖନ୍ତୁ, ଏଇଟା ହେଉଛି ମୋର ଫର୍ଷ୍ଟ ଡ୍ରେସ୍, ରେଡ୍ ଆଉ ବ୍ଲାକ୍ କମ୍ବିନେସନରେ ଅଛି। ଆଉ ତାକୁ ହ୍ୟାଙ୍ଗ କରିକି ରଖିଲେ ଆପଣମାନେ ଭଲ ଭାବରେ ଦେଖିପାରିବେ କହିକି ମୁଁ ହ୍ୟାଙ୍ଗ କରିଦେଇଛି। ତା ସାଙ୍ଗରେ ତଳେ ଅଛି ବ୍ଲାକ୍ ପ୍ୟାଣ୍ଟ ଆଉ ତାର ଚୁନି ଅଛି ରେଡ୍ ଆଉ ବ୍ଲାକ୍ କମ୍ବିନେସନ୍, ଦେଖନ୍ତୁ। କେମିତି ଲାଗୁଛି କହିବେ। ଏଇଟା ହେଉଛି ମୋର ଫାର୍ଷ୍ଟ ଡ୍ରେସ୍, ତାର ବର୍ଡ଼ର ବି ଅଛି। ସୋ ଚାଲନ୍ତୁ ଦେଖିବା ଏବେ ଆମର ସେକେଣ୍ଡ ଡ୍ରେସ୍। ଏଇଟା ହେଉଛି ମୋର ଆଉ ଗୋଟେ ଡ୍ରେସ୍, ଯେଉଁଟା ମେରୁନ୍ ଆଉ ୟେଲୋ କମ୍ବିନେସନରେ ଅଛି। ଦେଖନ୍ତୁ, ଏଇଟା ବହୁତ ଥର ଭିଡ଼ିଓରେ ମୁଁ ପିନ୍ଧିଛି, ଦେଖିଦେବେ ଆପଣମାନେ। ଦେଖନ୍ତୁ, ତାର ଦୁପଟ୍ଟା ବି ସେଇ କମ୍ବିନେସନରେ ଅଛି। ପ୍ଲେନ୍ ମେରୁନ୍ରେ କାମ ହେଇଛି ଆଉ ୟେଲୋ କମ୍ବିନେସନରେ ଦୁପଟ୍ଟା।
Yellow. Yellow.
Yes, yellow. ସେ ଏମିତି ଦେଖାଯାଉଛି। ସୋ ନେକ୍ସଟ ଡ୍ରେସ୍ ମୋର ହେଉଛି
Purple.
Purple Black କମ୍ବିନେସନରେ ଅଛି।
Purple and black. Black. Purple, black.
ଆଉ ତାର ଦୁପଟ୍ଟା ବି ଏମିତି ଅଛି। ଦେଖନ୍ତୁ, ଡିଜାଇନ ପୁରା ହେଇଛି, କାମ ହେଇଛି, Sambalpuri work.
Purple, Black.
ପଛଆଡ଼େ ବି ପୁରା କାମ ହେଇଛି, ଦେଖନ୍ତୁ। ଆଉ ତା ସାଙ୍ଗରେ ଦୁପଟ୍ଟା ଏଇଟା, ପ୍ୟାଣ୍ଟ ବ୍ଲାକ୍ କଲର୍ ଅଛି, ଦେଖନ୍ତୁ। ସୋ ନେକ୍ସଟ ଡ୍ରେସ୍ ହେଉଛି
Brown, black.
Light brown ଆଉ ବ୍ଲାକ୍ କଲର୍। ଏଗେନ୍ ୟାର ପ୍ୟାଣ୍ଟ ବ୍ଲାକ୍ କଲର୍ରେ ଅଛି।
Black.
ତାର ଦୁପଟ୍ଟା ଦେଖନ୍ତୁ, ବ୍ରାଉନ୍ ଆଣ୍ଡ ବ୍ଲାକ୍ କମ୍ବିନେସନରେ ଅଛି। ବହୁତ ହି ଭଲ ଡିଜାଇନ୍ ଅଛି ଏଇଟା ବି। ତାର କୁର୍ତ୍ତା। ନେକ୍ସଟ ଡ୍ରେସ୍ ହେଉଛି ସମ୍ବଲପୁରୀ ପାଟ କପଡ଼ାରେ ଡ୍ରେସ୍। ଦେଖନ୍ତୁ, ବ୍ରାଉନ୍ କଲର୍ ହେଇଛି ଆଉ ଗୋଲ୍ଡେନ୍ କାମ ହେଇଛି ଆଉ ତାର ଦୁପଟ୍ଟା ଏମିତି ଅଛି। ଦେଖନ୍ତୁ, ଏଇଟା ପୁରା ପିଓର ପାଟ କପଡ଼ାରେ, ସେଇଥିରେ ସିଲେଇ ହେଇଛି ଆଉ ସବୁଆଡ଼େ କାମ ଅଛି। ଦେଖନ୍ତୁ, ଡ୍ରେସ୍ ଏମିତି ଅଛି।
ତାର ପ୍ୟାଣ୍ଟ ଅଛି ବ୍ରାଉନ୍ କଲର୍ରେ।
ପ୍ୟାଣ୍ଟ ଅଛି ବ୍ରାଉନ୍।
ଦେଖନ୍ତୁ। ସୋ ନେକ୍ସଟ ହେଉଛି ଗୋଟେ କୁର୍ତ୍ତି କଲେକ୍ସନ୍ ଅଛି, ଦେଖନ୍ତୁ। ବ୍ଲାକ୍ରେ ପଶାପଲି ୱାର୍କ କାମ ହେଇଛି ଆଉ ତାର ବର୍ଡ଼ରରେ ବି ରଖିଛି। ଆଉ ଏଇ ସମ୍ବଲପୁରୀରେ କପଡ଼ାରେ ପୁରା ଜ୍ୟାକେଟ୍ ବନେଇଛି ଗୋଟେ, ବହୁତ ହି ଭଲ ଲାଗେ ଏଇଟା, ଦେଖନ୍ତୁ। ଆଜ୍ଞା, ପ୍ୟାଣ୍ଟ ରେଡ୍ ଅଛି, ବ୍ଲାକ୍ ବି ଅଛି, ଯେଉଁଟା ବି ହେଲେ ଚଳେ। ସୋ ଆଉ ଗୋଟେ ଏଇଟା ହେଉଛି କୁର୍ତ୍ତି। କୁର୍ତ୍ତିର କଲେକ୍ସନ୍ ବହୁତ ଅଛି, ଯେଉଁଟା ମୁଁ ଡେଲି ୟୁଜ୍ ବି କରେ ସମ୍ବଲପୁରୀରେ। ସୋ ଏଇଟା ଗୋଟେ ଅଛି, ଦେଖନ୍ତୁ, ରେଡ୍, ୟେଲୋ, ବ୍ଲାକ୍ ସବୁ ମିଶେଇକି ଦେଖନ୍ତୁ, ଏମିତି ଅଛି ଗୋଟେ ସାଇଡ଼୍। ସୋ ଫ୍ରେଣ୍ଡସ୍, ଆଜିର ଏଇ ସମ୍ବଲପୁରୀ ଡ୍ରେସ୍ର କଲେକ୍ସନ୍ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ କହିବେ। ଯେତେ ବି ଦେଖେଇଲି, ସବୁଠାରୁ କେଉଁ ଡ୍ରେସ୍ଟି ଆପଣମାନଙ୍କୁ ଭଲ ଲାଗିଲା କମେଣ୍ଟ କରିକି କହିବେ। ସୋ ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଆଶା କରୁଛି ଯେ ଭିଡ଼ିଓଟି ଭଲ ଲାଗିଥିବ। ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।